ହ୍ୟାଲୋ ଏଭ୍ରିୱାନ୍, ନମସ୍କାର and welcome to my channel. ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ଥାଳିର ରେସିପି ସେୟାର କରିବାକୁ ଯାଉଛି, ଯେଉଁ ଥାଳିକୁ ଆପଣ ବନେଇକି ଆପଣଙ୍କ ଘରକୁ ଯଦି କେବେ କେହି ଗେଷ୍ଟ ଆସୁଛନ୍ତି, ତାହେଲେ ତାଙ୍କୁ ସର୍ଭ କରିପାରିବେ। ନହେଲେ ତ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ପାଇଁ ମଧ୍ୟ ଏ ଥାଳିକୁ ବନେଇ ପାରିବେ। ଏ ଥାଳିକୁ ବନେଇବା ପାଇଁ ଆପଣଙ୍କୁ ମାତ୍ର ଅଧଘଣ୍ଟା ସମୟ ଲାଗିବ। ତ ଏଇ ଥାଳିଟି ଆପଣ କେମିତି ବନେଇବେ, ମୁଁ ଏ ଭିଡ଼ିଓଟିରେ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ଏହି ଥାଳିର ରେସିପିକୁ ଆରମ୍ଭ କରିବା।
ଆମେ ବାଇଗଣର ଖଟା ବନେଇବା। ତ ବାଇଗଣର ଖଟା ବନେଇବା ପାଇଁ ପ୍ରଥମେ ତ ଆମକୁ ବାଇଗଣ ଦରକାର। ଆଉ ମୁଁ ଏଠି ଦେଖନ୍ତୁ ଛୋଟ ସାଇଜର ବାଇଗଣ ନେଇଛି। ଆଉ ଏଇ ବାଇଗଣକୁ ମୁଁ ଏମିତି ମଝିରୁ କାଟି ଦେଇଛି। ଏଟାକୁ ଏମିତି ଚାରି ଫାଳ କରି କାଟି ଦେଇଛି, ଯାହାଦ୍ୱାରା କି ଆମ ଭିତରେ ଯଦି ପୋକ ଥିବ, ବାଇଗଣରେ ସାଧାରଣତଃ ଭିତରେ ପୋକ ଥାଏ, ତ ପୋକଟା ଆମକୁ ଜଣା ପଡ଼ିଯିବ ଏମିତି କାଟିଦେବା ଦ୍ୱାରା। ଆଉ ଉପର ସାଇଡ଼ରୁ ଏମିତି ଭୁଣ୍ଡିକି ମୁଁ ହାଫ୍ କାଟି ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ 5ଟି ବାଇଗଣ ନେଇଛି। ଏଇ ବାଇଗଣକୁ ଆମେ ଫ୍ରାଏ କରିବା। ଯେହେତୁ ବାଇଗଣର ଆମେ ଖଟା ବନେଇବା, ତ ଏହା ପାଇଁ ଆମକୁ ଦହି ଦରକାର। ମୁଁ ଏଠି ଗୋଟେ ଛୋଟ କଟୋରୀରେ ଫୁଲ୍ କଟୋରୀ ଦହି ନେଇଛି। ଏ ଦହିକୁ ଏବେ ଆମେ ଏଇ ହାଣ୍ଡିରେ ଦେଇକି ଭଲ ଭାବରେ ଫେଣ୍ଟି ନେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ଆକୁ ଆମେ ଏମିତି ଭଲ ଭାବରେ ଫେଣ୍ଟି ନେବା। ଦହିକି ଏଠି ଫେଣ୍ଟିଲା ପରେ ଦେଖନ୍ତୁ, ଏଇଟା ବହୁତ ସ୍ମୁଥ୍ ଆଉ କ୍ରିମି ଦେଖାଯାଉଛି। ଏଟାକୁ ଏମିତି ଫେଣ୍ଟି ସାରିଲା ପରେ ଏଥିରେ ଆମେ ଦରକାର ଯେତିକି ଆମକୁ ପାଣି, ସେଇ ହିସାବରେ ପାଣି ଦେବା। ମୁଁ ଯେଉଁ ବୋଉଲରେ ଦହି ରଖିଥିଲି, ସେଟାକୁ ଧୋଇକି ସେଥିରେ ପାଣି ଦେଇଦେଉଛି। ଆଉ ଏଥିରେ ମୋତେ ଏତିକି ପାଣି ଦରକାର, ତ ମୁଁ ଏତିକି ପାଣି ନେଲି। ଆଉ ଏତିକି ପାଣି ଯେଉଁ ବଞ୍ଚିଗଲା, ଆକୁ ମୁଁ ୟୁଜ୍ କରିବିନି, ଏଟାକୁ ସାଇଡ଼୍ କରିଦେବି। ଏବେ ଏଇ ଦହିରେ ଆମେ କିଛି ମସଲା ଆଡ଼୍ କରିବା। ପ୍ରଥମେ ତ ଆମକୁ ଯେତିକି ସ୍ୱାଦ ଅନୁଯାୟୀ ଲୁଣ ଦରକାର, ଲୁଣ ଦେବା। ଏବେ ଏଥିରେ ଭଜା ଜିରାର ପାଉଡ଼ର ଦେବା। ଏଥିରେ ମୁଁ ଗୋଟେ ଟି ସ୍ପୁନ୍ ହିଁ ପାଉଡ଼ର ଦେଉଛି। ଭଜା ଜିରାର ପାଉଡ଼ର ଦେବା ଦ୍ୱାରା ଏହାର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲଙ୍କାର ପାଉଡ଼ର ଦେବା। ଲଙ୍କା ପାଉଡ଼ର ଦେବା ଦ୍ୱାରା ଏହାର କଲର୍ ମଧ୍ୟ ଭଲ ଆସିବ। ଆଉ ଆପଣଙ୍କୁ ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରୁଥିବେ, ତ ଏଇଟା ରାଗ ମଧ୍ୟ ଟିକେ ଲାଗିବ। ଏବେ ଆକୁ ଆଉ ଟିକେ ମିଶାଇ ନେବା। ଗୋଲମରିଚର ଗୁଣ୍ଡ, ସେଥିରୁ ମୁଁ ଅଳ୍ପ ଟିକେ ଦେଉଛି। ଏ ସବୁକୁ ଦେଇ ସାରିଲା ପରେ ଆଉ ଗୋଟେ ଥର ମୁଁ ମିଶାଇ ନେବି। ଏଠି ମୁଁ ବାଇଗଣକୁ ଫ୍ରାଏ କରିବା ପାଇଁ ଗୋଟେ କଡ଼େଇ ବସେଇ ଦେଇଛି ଆଉ ଏଥିରେ ଅଳ୍ପ ତେଲ ଦେଇଦେଇଛି। ତେଲ ଏଠି ଗରମ ହେଇଗଲାଣି। ଏଥିରେ ଆମେ ଯେଉଁ ବାଇଗଣକୁ କାଟିକି ରଖିଥିଲେ, ବାଇଗଣକୁ ଦେଇଦେବା। ପ୍ରଥମେ ଯେତିକି ଆପଣ ତେଲ ଦେଇଛନ୍ତି, ଆ ଭିତରେ ଯେତିକି ଧରିବ ସେତିକି ହିଁ ଦେବେ। ମୋର ଏଠି 3ଟା ଧରିବ, ତ ମୁଁ 3ଟା ହିଁ ଦେଇକି ଫ୍ରାଏ କରୁଛି। ଏଠି ବାଇଗଣ ଫ୍ରାଏ ହେଇଗଲାଣି, ମୁଁ ୟାକୁ ଏବେ ବାହାର କରିଦେଉଛି। ଏବେ ବଳକା ବାଇଗଣ ଯେଉଁ ଥିଲା, ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। ଏବେ ଆମର ସବୁ ବାଇଗଣ ଫ୍ରାଏ ହେଇଗଲା, ମୁଁ ୟାକୁ ବାହାର କରିଦେଉଛି। ଏଠି ଦେଖନ୍ତୁ, ଆମର ସବୁ ବାଇଗଣ ଫ୍ରାଏ ହେଇଗଲା। ଏବେ ସେଇ ସେମ୍ କଢ଼େଇରେ ମୁଁ ଯେଉଁ ଏକ୍ସଟ୍ରା ତେଲ ଥିଲି, ତାକୁ ବାହାର କରିଦେଲି। ଏବେ ଅଳ୍ପ କିଛି ତେଲ ଏଥିରେ ରଖିଛି, ଗୋଟେ ଚାମଚ ହିଁ ତେଲ ହେବ। ତେଲ ତ ଆମର ଆଗରୁ ଗରମ ଅଛି। ଏଥିରେ ମୁଁ 2ଟା ଶୁଖିଲା ଲଙ୍କା ଦେଉଛି। ଲଙ୍କା ଏଠି ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ କିଛି ସୋରିଷ ଦେଇଦେବା। ସୋରିଷ ଏଠି ଫୁଟିଗଲା ପରେ ଏବେ ଏଥିରେ ଆମେ ଫ୍ରେଶ୍ ଯେଉଁଟା ଭୃସଙ୍ଗ ପତ୍ର, ତାକୁ ମଧ୍ୟ ଦେଇଦେବା। ଏବେ ଆମର ଦହି ବାଇଗଣର ଛୁଙ୍କ ମଧ୍ୟ ରେଡି ହେଇଗଲା। ଏବେ ୟାକୁ ଆମେ ବାଇଗଣରେ ଦେଇଦେବା। ଏବେ ଏଇ ଛୁଙ୍କଟାକୁ ଆମେ ଦହିରେ ଦେଇଦେବା। ଏଥିରେ ଆମେ ଯେଉଁ ବାଇଗଣକୁ ଫ୍ରାଏ କରି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏବେ ଆମର ବାଇଗଣ ଖଟା ତ ରେଡି ହେଇଗଲା। ଏବେ ଆମ ଥାଳିର ଆମେ ଯେଉଁଟା ସେକେଣ୍ଡ ଆଇଟମକୁ ଯିବା। ଏବେ ଆମ ଥାଳିର ଆମେ ସେକେଣ୍ଡ ଆଇଟମକୁ ଯିବା। ଆଉ ସେକେଣ୍ଡ ଆଇଟମରେ ମୁଁ ଗୋଟେ ଭଜା ରଖିଛି। ଆଉ ଆଜି ଭଜାରେ ମୁଁ ଭେଣ୍ଡିର ଭଜା ବନେଇବି। ଭେଣ୍ଡିର ଭଜା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଭେଣ୍ଡିକୁ ବହୁତ ପତଳା ପତଳା ସାଇଜର କାଟି ନେଇଛି। ଆପଣ ଏମିତି ହିଁ କାଟି ନେବେ। ଆଉ ଏଥିରେ ମୁଁ ଗୋଟେ ପିଆଜକୁ ମଧ୍ୟ ଏମିତି କାଟି ନେଇଛି। ପିଆଜକୁ ମୁଁ ଟିକେ ହାଲକା ମୋଟା ସାଇଜର ହିଁ ରଖିଛି। ଆଉ ଏଇଥିରେ ମିଶେଇକି ହିଁ ଏମିତି ଆମେ ପକେଇକି ଭାଜିବା। ଏ ଭେଣ୍ଡି ଭଜାଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଚାଲନ୍ତୁ, ଏବେ ଆକୁ ଆମେ ଫ୍ରାଏ କରିବା। ଏଠି ଭେଣ୍ଡିକୁ ଭାଜିବା ପାଇଁ ମୁଁ ସେଇ କଢ଼େଇ ବସେଇ ନେଇଛି, ତେଲ ଅଳ୍ପ ଦେଇଦେଇଛି। ଏଠି ଗରମ ହେଲାଣି, ଆମେ ଏଥିରେ ଜିରା ଦେଇଦେବା। ତ ଜିରା ଏଥିରେ ମୁଁ ଅଧା ଚାମଚ ଜିରା ଦେଇଛି। ଜିରା ହାଲକା ଗରମ ହେଇଗଲା ପରେ ଏଥିରେ ଆମେ ଯେଉଁ ଭେଣ୍ଡିକୁ କାଟି ରଖିଥିଲେ, ଭେଣ୍ଡି ଦେଇଦେବା। ଆମର ଲୁଣ କିମ୍ବା ହଳଦୀ କିଛି ବି ଆଡ଼୍ କରିବାନି। ଲୁଣ ଏଥିରେ ଆଡ଼୍ କଲା ମାନେ ଭେଣ୍ଡିରେ ଲାଳ ଅଂଶ ଥାଏ, ତ ଏଇ ଲାଳ ଅଂଶ ଟିକେ ଅଧିକା ବାହାରିବ। ତ ସେଇଥିପାଇଁ ଲୁଣ ଆମେ ଭେଣ୍ଡି ହାଲକା ମାନେ ଅଳ୍ପ କିଛି ସିଝିଲା ପରେ ହିଁ ଆମେ ଲୁଣ ଏଥିରେ ଆଡ଼୍ କରିବା। ଏବେ ୟାକୁ ମୁଁ ଗୋଳେଇ ଦେଉଛି ଆଉ ଆକୁ ଆମେ କଭର କରିଦେବା। ଏବେ କଭର ଖୋଲିକି ଦେଖନ୍ତୁ, ଭେଣ୍ଡିଟାକୁ ଆମେ ଗୋଟେ ଥର ଗୋଳେଇ ନେବା। ତ ଯେହେତୁ ଏଥିରେ ଆମେ ଲୁଣ ପକେଇନେ, ତ ସେଇଥିପାଇଁ ଏଥିରୁ ବେଶୀ ଲାଳ ବାହାରୁନି। ଲୁଣ ପକେଇବା ଦ୍ୱାରା କ'ଣ ହବ, ଆରମ୍ଭରୁ କି ଭେଣ୍ଡିଟା ବହୁତ ଜଲ୍ଦି ସିଝିଯିବ ଆଉ ଲାଳ ଅଂଶ ତାର ବେଶୀ ଜଲ୍ଦି ବାହାରିବ, ମାନେ ବହୁତ ବାହାରିଥାଏ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ। ଏବେ ୟାକୁ ଆମେ ଗୋଟେ ଥର ମିଶେଇ ନେବା। ମିଶେଇ ସାରିଲା ପରେ ଆମେ ଆଉ ଥରେ କଭର କରିଦେବା। ଏବେ କଭର ଖୋଲିକି ଆମେ ଭଜାଟାକୁ ଆଉ ଥରେ ମିଶେଇ ନେବା। ଏବେ ୟାକୁ ଏମିତି ଖୋଲାରେ ଆମେ କିଛି ସମୟ ଭାଜିବା, ମାନେ ବିନା କଭର କରିକି ତାକୁ ଆମେ କିଛି ସମୟ ଭାଜିବା। ଏବେ ଆମର ଭେଣ୍ଡି ଭଜା ହେଇଗଲା। ତ ୟା ଉପରେ ଆମେ ଅଳ୍ପ ଟିକେ ଲଙ୍କା ପାଉଡର ଦେଇଦେବା। ଏଥିରେ ଅଳ୍ପ ଟିକେ ଲଙ୍କା ପାଉଡର ଦେଇ ଦେଇକି ତାକୁ ଆଉ ଗୋଟେ ଥର ମିଶେଇନି ବାହାର କରି ନେବା। ଲଙ୍କା ପାଉଡର ଦେଲେ ଭେଣ୍ଡି ଭଜାର କଲର୍ ଆଉ ଟିକେ ଭଲ ଆସିବ, ତା ସହିତ ଏଟା ଟିକେ ରାଗ ମଧ୍ୟ ଲାଗିବ। ଏବେ ଆମର ଭେଣ୍ଡି ଭଜା ରେଡ଼ି। ୟାକୁ ମୁଁ ଏବେ ବାହାର କରିଦେଉଛି। ତ ମୁଁ ଏମିତି ଗୋଟେ ବାଉଲରେ ୟାକୁ ବାହାର କରିନେବି। ଏବେ ଆମ ଥାଳିର ଯେଉଁଟା ମେନ୍ ଡିସ୍ ଅଛି, ସେଇଟା ହେଉଛି ଚୁଙ୍ଗୁଡ଼ି ଆଳୁର ତରକାରୀ। ତ ଚୁଙ୍ଗୁଡ଼ି ଆଳୁ ତରକାରୀ ପାଇଁ ଏଠି ଆମ ଚୁଙ୍ଗୁଡ଼ି ଦରକାର। ତ ଏଠି ଚୁଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି ଆଉ ଏଥିରେ ମୁଁ ଚୋପା ରଖିଛି। ଆର ଏଇ ଯେଉଁ ମଝିରେ ଗୋଟେ ବ୍ଲାକ୍ କଲର୍ର ଶିରା ଭଳିଆ ଥାଏ, ଆକୁ ମୁଁ ବାହାର କରିଦେଇଥିଲି। ଏଥିରେ ଲୁଣ ହଳଦୀ ଗୋଳେଇକି ମୁଁ ମ୍ୟାରିନେଟ୍ କରି ରଖିଥିଲି। ଏବେ ୟାକୁ ମୁଁ ଏବେ ଭାଜିବି। ଚୁଙ୍ଗୁଡ଼ିକି ଭାଜିବା ପାଇଁ ଏଇ କଢ଼େଇରେ ମୁଁ ତେଲ ଦେବି। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଚୁଙ୍ଗୁଡ଼ିକି ଧୋଇକି ରଖିଥିଲେ, ସେ ଚୁଙ୍ଗୁଡ଼ିକି ଦେଇଦେବା। ଆଉ ଚୁଙ୍ଗୁଡ଼ିକି ଆମେ ବେଶୀ ସମୟ ପର୍ଯ୍ୟନ୍ତ ତ ଭାଜିବାନି, ନହେଲେ ତ ଚୁଙ୍ଗୁଡ଼ି ରବର ଭଳିଆ ହେଇଯିବ। ତ ହାଲକା ଆମେ କିଛି ସମୟ ଆକୁ ଭାଜି ନେବା। ଏବେ ଆମର ଚୁଙ୍ଗୁଡ଼ି ଭାଜି ହେଇଗଲାଣି, ଆକୁ ମୁଁ ବାହାର କରିଦେଉଛି। ଏଠି ଆମେ ଆଳୁକୁ ଭାଜିବା। ଆଳୁକୁ ଭାଜିବା ପାଇଁ ଏଥିରେ ତେଲ ଦେଇଦେଲି। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜର ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିଛି, ଆକୁ ଦେଇଦେଉଛି। ଆଳୁକୁ ଏବେ ଆମେ କିଛି ସମୟ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଆଳୁ ମଧ୍ୟ ଭାଜି ହେଇଗଲାଣି। ଏଠି ଦେଖନ୍ତୁ, ହାଲକା ହାଲକା ଏଇଟା ରେଡ୍ ଆସିଯାଇଛି। ଏବେ ଆମେ ଆଳୁକୁ ମଧ୍ୟ ବାହାର କରିନେବା। ଏବେ ଆମେ ଚୁଙ୍ଗୁଡ଼ି ତରକାରୀ ପାଇଁ ମସଲା ତିଆରି କରିବା। ମସଲା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜର ପିଆଜ ନେଇଥିଲି ଆଉ ଏ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏ ପିଆଜକୁ ମୁଁ ଭାଜିବିନି, ଏକା ସାଙ୍ଗରେ ମୁଁ ଆକୁ ଅଦା, ରସୁଣ ଆଉ ପିଆଜକୁ ଏକା ସାଙ୍ଗରେ ବାଟି ନେବି। ଏବେ ଏଥିରେ ମୁଁ 4ରୁ 5 କୋଲା ରସୁଣ ନେଇଥିଲି। ରସୁଣକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଏଥିରେ ଦେଇଦେଉଛି। ଆଉ ଅଧା ଇଞ୍ଚର ଅଦା ନେଇଥିଲି, ସେ ଅଦାକୁ ମଧ୍ୟ ଏମିତି ମୁଁ ପତଳା କରି କାଟି ଦେଇଛି, ଆକୁ ପକାଇ ଦେଉଛି। ଆଉ ଏଥିରେ ଗୋଟେ ଚାମଚର ଜିରା ଦେଇକି ଆକୁ ଆମେ ଆର ପେଷ୍ଟ ବନେଇଦେବା। ମସଲା ରେଡ଼ି। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି ଆଉ ଦୁଇଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ମୁଁ ଫାଳ କରିକି ରଖିଛି। ଏବେ ମସଲା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଚିଙ୍ଗୁଡ଼ିର ତରକାରୀ ବନେଇବା। କଡ଼େଇ ବସେଇ ଦେଇକି ତେଲ ଦେଇଦେଇଛି ଆଉ ତେଲ ଏଠି ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଏଥିରେ ଗୋଟେ ମୁଁ ଗ୍ରୀନ୍ ଅଳେଇଚ ଦେଉଛି ଆଉ ତା ସହିତ ଦୁଇଟା ଡାଲଚିନିର ଟୁକୁଡ଼ା ଆଉ ଗୋଟେ ତେଜପତ୍ର ଦେଉଛି। ଏବେ ଏଥିରେ ଅଳ୍ପ ଟିକେ ଜିରା ଦେଇଦେବା। ଜିରା ଏଠି ଫୁଟିଗଲା ପରେ ଯେଉଁ କଞ୍ଚା ଲଙ୍କାକୁ ଆମେ ଏମିତି ଫାଳ କରି ରଖିଥିଲେ, ସେଇଟା ଦେଇଦେବା। ତାପରେ ଏଥିରେ ଆମେ ଯେଉଁ ମସଲା ବନେଇକି ରଖିଥିଲେ ପିଆଜ, ରସୁଣ, ଅଦାର, ସେଇଟାକୁ ମଧ୍ୟ ଦେଇଦେବା। ତାକୁ ଦେଇ ସାରିଲା ପରେ ତାକୁ ଆମେ ଏମିତି ମିଶାଇ ନେବା। ଏବେ ଆମେ ମସଲାକୁ ଆଉ ଟିକେ ଗୋଳେଇ ନେବା। ଏଥିରେ ଏବେ ଆମେ କିଛି ପାଉଡର ମସଲା ଆଡ଼୍ କରିବା। ପ୍ରଥମେ ତ ଏଥିରେ ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦିଅନ୍ତୁ। ଏବେ ହଳଦୀ ପାଉଡର ଦେଇଦେବା ଅଧା ଚାମଚ, ଲଙ୍କା ପାଉଡର ଦେବା ଅଧା ଚାମଚ ଆଉ ଧନିଆ ପାଉଡର ମଧ୍ୟ ଅଧା ଚାମଚ। ଏ ସବୁକୁ ଦେଇ ସାରିଲା ପରେ ଆମେ ଆକୁ ମିଶାଇ ନେବା।
ଏବେ ଏଇ ମସଲାରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ଆମେ କିଛି ସମୟ ଆଉ କଷିବା। ଏଠି ମସଲାଟା ହାଲକା କଷି ହେଲା ପରେ ଏଥିରେ ଆମେ ଯେଉଁ ଟମାଟର କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଆଉ ତାକୁ ଘୋଡ଼େଇକି କିଛି ସମୟ ଟମାଟରକୁ ସଫ୍ଟ ହେବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଟମାଟର ମଧ୍ୟ ଆମର ସଫ୍ଟ ହେଇ ଆସିଲାଣି। ଏଥିରେ ଆମେ ଯେଉଁ ଭାଜିକି ଆଳୁ ରଖିଥିଲେ, ଏବେ ସେ ଆଳୁକୁ ଏଥିରେ ଆମେ ଦେଇଦେବା। ଆଳୁ ଦେଇ ସାରିଲା ପରେ ଆକୁ ମିଶାଇ ନେବା। ଏମିତି କରିବା ଦ୍ୱାରା ଆମ ଆଳୁ ମସଲା ସହିତ ହିଁ ସିଝିଯିବ ଆଉ ଆକୁ କମ୍ ସମୟ ଲାଗିବ ତରକାରୀ ବନେଇବା ପାଇଁ। ଏବେ ଆମର ମସଲା ହାଲକା ହେଇ ଆସିଲାଣି। ଏଥିରେ ଆମେ ଏବେ କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଏଇ ମସଲାକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ କଷି ନେବା। ଏବେ ଏଠି ଆମର ମସଲା ହେଇଗଲାଣି। ଏଥିରେ ଏବେ ଆମେ ପାଣି ଦେଇଦେବା। ଏଠି ଆମକୁ ମସଲା ସିଝିବ ଯେମିତି, ତ ପାଣି ଦରକାର, ତ ମୁଁ ଏଠି ସେଇଥିପାଇଁ ଟିକେ ଅଧିକ ପାଣି ଦେଇଛି। ଏଠି ଆମର ମସଲା ଅଧା ହେଇଗଲା ପରେ ଆମେ ଯେଉଁ ଭାଜିକି ଚୁଙ୍ଗୁଡ଼ି ରଖିଥିଲେ, ତାକୁ ଦେଇଦେବା, କାହିଁକିନା ଚୁଙ୍ଗୁଡ଼ି ମଧ୍ୟ ଝୋଳରେ କିଛି ସମୟ ସିଝିବ। ଚୁଙ୍ଗୁଡ଼ି ଦେଇ ସାରିଲା ପରେ ଆକୁ ଆଉ କିଛି ସମୟ କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଚୁଙ୍ଗୁଡ଼ି ଆଳୁର ତରକାରୀ ରେଡ଼ି। ଯେହେତୁ ଏଇଟା ମୁଁ ଭାତ ସହିତ ସର୍ଭ କରିବି, ତ ମୁଁ ଟିକେ ଝୋଳ ଏଥିରେ ରଖିବି। ଆଳୁ ମଧ୍ୟ ଏଥିରେ ସିଝି ଯାଇଛି। ଦେଖନ୍ତୁ, ଆଳୁ ମଧ୍ୟ ଏଥିରେ ସିଝି ଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିବା। ଲାଷ୍ଟରେ ଏଥିରେ ଦେବା ଗରମ ମସଲା ଆଉ କିଛି ଧନିଆ ପତ୍ର। ଏବେ ସବୁକୁ ଟିକେ ମିଶେଇ ନେବା। ଏବେ ଗରମ ମସଲା ଆଉ ଧନିଆ ପତ୍ରର ଫ୍ଲେଭର ଯିବା ପାଇଁ ତରକାରୀକୁ କଭର କରିକି 5 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିଦେବା। ଏବେ ଆମର ଭାତ ହେଇଗଲା। ତ ଚାଲନ୍ତୁ, ଏବେ ଆମେ ଥାଳିକୁ ସର୍ଭ କରିବା। ଏବେ ଆମେ ଥାଳିଟିକୁ ସର୍ଭ କରିବା। ଆଉ ସର୍ଭ କରିବା ପାଇଁ ପ୍ରଥମେ ମୁଁ ଏଇ ଥାଳିରେ ଭାତ ନେଇ ନେଇଛି। ତାପରେ ଏଥିରେ ଆମେ ଏଇ ଯେଉଁ ଚୁଙ୍ଗୁଡ଼ି ଆଳୁର ତରକାରୀ ରଖିବା। ଏବେ ଏଥିରେ ରଖିବା ଆମେ ଭେଣ୍ଡିର ଭଜା। ତା ସହିତ ଏଠି ରଖିବା ଆମେ ବାଇଗଣର ଖଟା। ଏବେ ଏଇ ସାଇଡ଼ରେ ଆମେ ରଖିବା କାକୁଡ଼ି ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା। ଏବେ ଏଥିରେ ମୁଁ ଅଳ୍ପ କିଛି ପାମ୍ପଡ଼ ଦେଇଦେଉଛି। ଏବେ ଆପଣଙ୍କର ନନଭେଜ୍ ଥାଳିଟି ପୁରାପୁରି ରେଡ଼ି ହେଇଗଲା। ଆପଣ ଏଇ ନନଭେଜ୍ ଥାଳିଟିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି, ଯେମିତି କହିଲି, ଆପଣ ତାଙ୍କୁ ବନେଇକି ସର୍ଭ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।